ବାତ୍ୟା ଦାନା ପରେ ଦେଖିବାକୁ ମିଳୁଛି ବନ୍ୟା। ଏ ସମୟରେ ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ ବନ୍ୟା ପୀଡ଼ିତଙ୍କ ପାଇଁ ସେବକ ସାଜିଛି। ଆମେ କହୁଥିଲୁ ପୋଲିସ ବାବୁଙ୍କ ଦରଦୀପଣିର କଥା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ତଳ ଗୋପବିନ୍ଧା ପଞ୍ଚାୟତରେ ଗତକାଲି ଶନିବାର ରାତି ପ୍ରାୟ 7ଟା ସମୟରେ ତଳ ଗୋପବିନ୍ଧା ପଞ୍ଚାୟତ ଅଧୀନ ହଟନଗର ମହାଳିକ ସାହିରେ 8 ପରିବାର ପ୍ରାୟ 30ରୁ 32 ଜଣ ଜଳବନ୍ଦୀ ଅବସ୍ଥାରେ ଥିବାର ଖବର ପାଇ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିବା ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ବୋଟ୍ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ନେଇ ଐଶାନ୍ୟ ଚଣ୍ଡୀ ହାଇସ୍କୁଲରେ ହୋଇଥିବା ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ରାତିରେ ସେମାନଙ୍କୁ ଆଶ୍ରୟସ୍ଥଳୀର ଶୁଖିଲା ଖାଦ୍ୟ ସହିତ ତିହିଡ଼ି ପୋଲିସ ତରଫରୁ ବିସ୍କୁଟ ବଣ୍ଟନ କରାଯାଇଥିଲା। ଡିଆଇଜି ଶ୍ରୀ ନାୟକଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପଦ ମଡ଼କର, ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକ, ଏସ୍ଆଇ ପ୍ରକାଶ ନାୟକ ଏବଂ ଏଏସ୍ଆଇ ଲକ୍ଷ୍ମଣ ମାରାଣ୍ଡି ପ୍ରମୁଖ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ତିହିଡ଼ି ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ବୋର୍ଡ, 10 ଫୁଟ ଉଚ୍ଚର ଷ୍ଟାଣ୍ଡ ଲାଇଟ୍ ଏବଂ ଆନୁଷଙ୍ଗିକ ସମସ୍ତ ଉପକରଣ ସହିତ କର୍ମଚାରୀ ବିଚିତ୍ର ବାବୁ, ଗଙ୍ଗାଧର ବାବୁ, ସିଦ୍ଧାର୍ଥ ମଲ୍ଲିକ ସହଯୋଗ କରିଥିଲେ। ରାତିରେ ଏହି ଉଦ୍ଧାର କାର୍ଯ୍ୟରେ ସରପଞ୍ଚ ସଞ୍ଜୀବ ବେହେରା ଏବଂ ତାଙ୍କର ସମର୍ଥକମାନେ ସମ୍ପୂର୍ଣ୍ଣ ସହଯୋଗ ସହିତ ପ୍ରଶାସନକୁ ସାଧୁବାଦ ଜଣାଇଥିଲେ। ତିହିଡ଼ି ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକଙ୍କ ସହିତ ତିହିଡ଼ି ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ ବାତ୍ୟା ସମୟରେ ରାତିସାରା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଭ୍ରମଣ କରିଥାନ୍ତି। ସେବକ ଭଳି ଏହି ହେଉଛନ୍ତି ସମାଜର ଉଦାହରଣ।
ସାଇକ୍ଲୋନ୍ ପୋଷ୍ଟ ସାଇକ୍ଲୋନିକ୍ ଥିଲା। ସାଇକ୍ଲୋନ୍ ସରିଗଲା ପରେ କିଛି ଲୋକ ତାଙ୍କ ଘରକୁ ତଳ ଗୋପବିନ୍ଦ ଗାଁ ଅଛି ତିହିଡ଼ି ଥାନା ଅଣ୍ଡରରେ, ସେଇଠି ସେମାନେ ପାଣି ଘେରରେ ରହିଯାଇଥିଲେ। ସାଲାଣ୍ଡି ରିଭରର ଯେଉଁ ୱାଟର ଥିଲା, ସେଇଟା ସ୍ୱେଲିଂ ହେଇକିରି ଅପର ମୁହାଣର ଯେଉଁ ବର୍ଷା ଯୋଗୁଁ ସାଲାଣ୍ଡି ରିଭରଟା ମୟୂରଭଞ୍ଜର ଯେଉଁ ମେଘାସିନୀ ପାହାଡ଼ ଆମର ଶିମିଳିପାଲ ରିଜର୍ଭରୁ ବାହାରିକି ଆସିକିରି ଏଠି ବୈତରଣୀ ପାଖରେ ମିଶିଛି। ସେଇ ରିଭରର ସ୍ୱେଲିଂ ଯୋଗୁଁ ସେ ଗାଁଟା ପାଣି ଘେରରେ ରହିଥିଲା। ଲୋକମାନେ ତା ଭିତରେ ଘରେ ରହିଯାଇଥିଲେ। ପାଖାପାଖି 30 ଲୋକ ସେମାନେ ଥିଲେ। 4 ଇୟର୍ସ ଛୋଟ ଛୁଆଠୁ ଆରମ୍ଭ କରି 71 ଇୟର୍ସର ସିନିୟର ସିଟିଜେନ୍ ମାନେ ମଧ୍ୟ ଥିଲେ। ତାଙ୍କମାନଙ୍କ ମଧ୍ୟରେ 15 ଜଣ ପାଖାପାଖି ମହିଳା ଥିଲେ ଆଉ ସିକ୍ ବି ଥିଲେ, ମେଡ଼ିକାଲ ଯେଉଁମାନଙ୍କୁ ଆସିଷ୍ଟାନ୍ସ ଦରକାର ଥିଲା। ତ ଇମିଡ଼ିଏଟଲି ଯେତେବେଳେ ଖବର ପାଇଲେ ଆମର ଭଦ୍ରକ police, without loss of time ସାଙ୍ଗେ ସାଙ୍ଗେ ରାତିରେ ସେ ଜାଗାକୁ ସ୍ପଟକୁ ପହଞ୍ଚିକିରି ଏସ୍ପିଙ୍କ ସହିତ ମୁଁ ନିଜେ ପହଞ୍ଚିକିରି, ତାପରେ ସ୍ପଟରେ SDPO ଆଉ ଇନ୍ସପେକ୍ଟର ଅଲରେଡ଼ି ଥିଲେ। ଆଉ ୱିଦାଉଟ୍ ଲସ୍ ଅଫ୍ ଟାଇମ୍ ଆମେ ବୋଟ୍, ଲାଇଫ୍ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ସେ ଯେଉଁ ରିଭର ଷ୍ଟ୍ରିମ୍ରେ ଯାଇକିରି ସେମାନଙ୍କର ପାଖରେ ଆମେ ପହଞ୍ଚିଥିଲୁ ଆଉ ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ କରି ଆଣିଥିଲୁ। କାରଣ ପାଣି ସ୍ୱେଲିଂ କାଲି ପିକ୍ରେ ଥିଲା, ବଢ଼ି ବଢ଼ି ଚାଲିଥିଲା। ଆମେ ଯେତେବେଳେ ଯାଉଥିଲୁ, ମାନେ ଗୋଟେ ନେରୋ ରାସ୍ତା ଥିଲା, କଲଭର୍ଟ ଗୁଡ଼ାକ ବି ମଧ୍ୟ ପାଣି ଅଲମୋଷ୍ଟ 2 ଫୁଟ 3 ଫୁଟ, ଆମ ଗାଡ଼ି ବି ଯିବା ପାଇଁ ଡିଫିକଲ୍ଟ ହେଇଥିଲା ଟିକେ ଅର୍ ସ୍ୱେଲ୍ କରୁଥିଲା ବହୁତ ରାପିଡ଼ଲି। ତେଣୁ ଯଦି ରେସ୍ପନ୍ସ ଇମିଡ଼ିଏଟଲି ହେଇପାରିନଥାନ୍ତା, ତାଙ୍କର ଲାଇଫ୍ ପ୍ରତି ମଧ୍ୟ ବିପଦ ଆଶଙ୍କା ରହିଥିଲା। ତ ସଡ଼ନଲି ପହଞ୍ଚିଲା ପରେ ଆମେ ରେସ୍କ୍ୟୁ ଅପରେସନ୍ ସେଠି ଷ୍ଟାର୍ଟ କରିଦେଇଥିଲୁ। କରିଦେଲା ପରେ ପହଞ୍ଚିକି ତାଙ୍କ ପାଖରୁ ସମସ୍ତ ଛୁଆମାନଙ୍କୁ ଏବଂ ସିନିୟର ସିଟିଜେନ୍ମାନଙ୍କୁ ଆଉ ଯେଉଁମାନେ ମେଡ଼ିକାଲ ଆସିଷ୍ଟାନ୍ସ ଯାହାକୁ ଦରକାର ଥିଲା, ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଆଗ ଆମେ ରେସ୍କ୍ୟୁ ଅପରେସନ୍ କରିକିରି ତାଙ୍କୁ ନେଇ ଆସିଥିଲୁ। ସେଠି ଗୋଟେ ସେଫ୍ ସାଇକ୍ଲୋନ୍ ସେଲ୍ଟର ଥିଲା, ସେଇ ସ୍କୁଲ ପାଖରେ ଆମେ ତାଙ୍କୁ ଆଣିକି ତାଙ୍କୁ ରଖିଥିଲୁ। ଐଶାନ୍ୟ ଚଣ୍ଡୀ ହାଇସ୍କୁଲରେ ରଖିକିରି ତାଙ୍କୁ ସେଠି କୁକ୍ଡ ଫୁଡ଼୍ ଏବଂ ମେଡ଼ିକାଲ ଆସିଷ୍ଟାନ୍ସ ତାଙ୍କୁ ଦେଲା ପରେ ସେମାନଙ୍କୁ ଥଇଥାନ କରିଥିଲୁ। ତ ଏଇ ଅପରେସନ୍ଟା ଯେଉଁ ଥିଲା, ଏଥିରେ ଯେହେତୁ 30 ଲାଇଫ୍ର କ୍ୱେଶ୍ଚିନ୍ ଥିଲା, ତେଣୁ without loss of time immediately precisely planning କରିକିରି ସଡ଼ନଲି ଆଣ୍ଡ ସ୍ପଟ୍ରେ ପହଞ୍ଚିକିରି ଇମିଡ଼ିଏଟଲି ତାକୁ କରାହେଇଥିଲା। ତ ସେମାନଙ୍କର ଲାଇଫ୍ ସେଫ୍ ଥିଲା, ତାଙ୍କୁ ବଞ୍ଚେଇକି ଉଦ୍ଧାର କରିକି ଅଣା ହେଇଥିଲା ଆଉ ସେଫ୍ ଜାଗାରେ ତାଙ୍କୁ ରଖା ହେଇକି ରାତିରେ ଛାଡ଼ି ଦେଇଥିଲେ। ସେମାନେ ସାଇକ୍ଲୋନ୍ ସରିଗଲା ପରେ ଭାବିଥିବେ କି ସାଇକ୍ଲୋନ୍ ଚାଲିଗଲାଣି, ତେଣୁ ଆଉ କିଛି ରିସ୍କ ନାହିଁ ବୋଲିକି ସେ ଫେରି ଯାଇଥିଲେ ତାଙ୍କ ଘରକୁ। ତେଣୁ ଫେରିଗଲା ପରେ ଏଇଠି ଯେଉଁ ପ୍ରୋବ୍ଲେମ୍ ଅଛି, ସାଇକ୍ଲୋନ୍ ସରିଗଲା ପରେ ପୋଷ୍ଟ ସାଇକ୍ଲୋନିକ୍ ଯେଉଁ ରିଭର ଗୁଡ଼ାକ ଅଛି, ସାଲାଣ୍ଡି ରିଭରର ସେ ଉପର ଷ୍ଟ୍ରିମ୍ରୁ ଯେଉଁ ପାଣି ଏକୁମୁଲେଟେଡ଼ ହେଇକିରି ସେ ସ୍ୱେଲ୍ କରିକି ଆରମ୍ଭ କରିକିରି ସଡ଼ନଲି ସେଇଟା ବଢ଼ି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।